ଏ ଦେଢ଼ ବର୍ଷ ବିଜେପି ସରକାର ଓଡ଼ିଶାରେ, ମୋହନ ମାଝୀ ସରକାରକୁ ଆପଣମାନେ ଦେଖନ୍ତୁ, ଦେଢ଼ ବର୍ଷରେ ଏତେ ଅନ୍ୟାୟ, ଏତେ ଅନୀତି, ଏତେ ଅରାଜକତା ଭରପୁର ହେଇଗଲାଣି। ନାରୀ ନିର୍ଯାତନା କ୍ଷେତ୍ରରେ ଦେଖ, ନିଯୁକ୍ତି କ୍ଷେତ୍ରରେ ଦେଖ, ଚାଷୀମାନଙ୍କ କ୍ଷେତ୍ରରେ ଦେଖ, ପ୍ରତ୍ୟେକଟି କ୍ଷେତ୍ରରେ ବର୍ତ୍ତମାନ ସମସ୍ତେ ଅସହାୟ ହେଇଗଲେଣି। ଅନ୍ୟାୟ, ଅନୀତି, ଦୁର୍ନୀତି, ଖାଲି ଟଙ୍କା ପଇସା କାରବାର। ଆପଣମାନେ ଦେଖନ୍ତୁ, ଯେଉଁ ଏସ୍ଆଇ ଆମର ନିଯୁକ୍ତିରେ କେମିତି ଜାଲିଆତି କରିକି ତିନି ତିନିଟି ବସ୍ରୁ ଶହ ଶହ ପିଲା ବାହାରୁଛନ୍ତି। ଏଇଥିପାଇଁ ସେମାନେ ଟଙ୍କା ଦେଇଛନ୍ତି, ଚାକିରି ପାଇବେ। ଏଇଟା ହୋମ୍ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ। ନିଜେ ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟ ରହୁଛନ୍ତି ମୁଖ୍ୟ, ନିଜେ ମୁଖ୍ୟମନ୍ତ୍ରୀ ତା ଭିତରେ ଅଛନ୍ତି। ତେଣୁ 200-250 କୋଟି ଟଙ୍କାର ସ୍କାମ୍, ନିଜେ ନିଜର ମନ୍ତ୍ରୀ, ନିଜର ଏମଏଲଏ, ନିଜର ଦଲାଲ। ତେଣୁ ବିଜେପିଟା ବର୍ତ୍ତମାନ ଦଲାଲ ଭାବରେ ପାଲଟି ଯାଇଛି। ସେଥିପାଇଁ ଏ ଯେଉଁ ଅନ୍ୟାୟ ଅନୀତି କରୁଛନ୍ତି, ତାକୁ ବିଜୁ ଜନତା ଦଳର ଯୁବ ଛାତ୍ର କେବେ ଛାଡ଼ିବ ନାହିଁ, ରାଜରାସ୍ତାରେ ଲଢ଼େଇ କରିବ।
ଏଇଟା ସିନା ଧରା ପଡ଼ିଲା, ଆଉ କିଛି ସନ୍ଦେହ ଅଛି ଯେଉଁଗୁଡ଼ାକ ବାତିଲ ହେଇଯାଇଛି?
ଆହୁରି ଗୋଟିଏ ଧରା ପଡ଼ିଛି। ଆପଣ ଦେଖନ୍ତୁ, ଯେତେ ଥର ପରୀକ୍ଷା ହେଇଛି ସେତେ ଥର କୋଶ୍ଚିନ୍ ପେପର ଲିକ୍ ହେଇଛି। ଆର ଅର୍ଥ କ'ଣ? ଜାଣି ଶୁଣିକି କୋଶ୍ଚିନ୍ ପେପରକୁ ଲିକ୍ କରୁଛନ୍ତି ଟଙ୍କା ପଇସାରେ।
ଦାବି କ'ଣ ରହିବ?
ପ୍ରଭାବଶାଳୀ ପ୍ରତିପତ୍ତି ଲୋକଙ୍କ ପିଲାମାନେ ଏଇଟା ଆଗରେ ଏକଦମ ପାସ୍ କରିବେ, ଫାର୍ଷ୍ଟ କ୍ଲାସରେ ପାସ୍ କରିବେ। ଯାହାର ଯୋଗ୍ୟତା ଥିବ ସେମାନେ ପାସ୍ କରିପାରିବେ ନାହିଁ। ତେଣୁ ଆଗାମୀ ଦିନରେ ଏ ଲଢ଼େଇ ଜାରି ରହିବ।
ଆଜି କ'ଣ ଦାବି କରିବେ? ଆନ୍ଦୋଳନ ତ ଏପଟେ ହେଇଛନ୍ତି।
ଆଜି ଆମର ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ତରଫରୁ ଏକ ବିକ୍ଷୋଭ କରାଯାଇଛି। ଜନସାଧାରଣଙ୍କୁ ସଚେତନ କରାଇ ଦିଆଯାଉଛି ଯେ ଏ ଅନ୍ୟାୟ, ଏ ଅନୀତି ଯୁବ ଛାତ୍ରଙ୍କ ପ୍ରତି ଯେଉଁ କରାଯାଉଛି, ସେଇଥିପାଇଁ ଯୁବ ଛାତ୍ର ମିଶି ବିଜୁ ଜନତା ଦଳର ଏକ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ତାରି ପ୍ରତିବାଦରେ ଆଜି ଆମର ଡେମନଷ୍ଟ୍ରେସନ କରାଯାଉଛି।